ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଇନ୍ସପେକ୍ଟର ରୁଦ୍ର ପୁଣି ଥରେ ଘରକୁ ଆସିଥିବେ ଆଉ ଗନ୍ ଆଉ ତାର ଗୁଳିର କିଛି ସାମ୍ପଲ୍ ଧରିକି ଆସିଥିବେ ଆଉ କହିବେ, ଜ୍ୟୋତିଙ୍କୁ ଦେଖି କହିବେ ଯେ ଏ ଗୁଳି ଏସବୁ ତମ ରୁମ୍ରୁ ମିଳିଛି। ତାପରେ ଜ୍ୟୋତି କହିବେ, ଏସବୁ କାହାର, କେଉଁଠୁ ମିଳିଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, ତେଣୁ ମୁଁ ତମକୁ କିଛି ବି ଇନଫର୍ମେସନ୍ ଦେଇପାରିବିନି। ରୁଦ୍ର ପୁଣି ଥରେ କହିବେ ଯେ ଏ ଗୁଳି ଜୀବନକୁ ମାରା ହେଇଥିଲା ଆଉ ଏ ଗୁଳି ବନ୍ଧୁକରୁ ବାହାରିଥିଲା, ଏ ପିସ୍ତଲ ତମ ରୁମ୍ରୁ ମିଳିଥିଲା, ଏଇଟା ସ୍ୱାଭାବିକ କଥା। ୟା ମାନେ ମୋ ଭାଇର ଖୁନି ହେଉଛ ତମେ, ଏଇଟା ହେଉଛି ସ୍ୱାଭାବିକ କଥା, ଏଇଟା ତମକୁ ବୁଝିବାକୁ ପଡ଼ିବ, ଏସବୁ କଥା ତମକୁ ମାନିବାକୁ ପଡ଼ିବ। ଏସବୁ ଦେଖି ଜ୍ୟୋତି ଖୁବ୍ ଜୋରରେ କାନ୍ଦୁଥିବେ ଆଉ ମନ ଦୁଃଖ କରୁଥିବେ। ତାପରେ ରୁଦ୍ର ପୁଣି ଥରେ କହିବେ, ଧନୀଙ୍କ ପଇସା ଆଉ କମିନାଙ୍କ ଜୀବନ, ଏ ଦୁଇଟା ରୁଦ୍ର ନାଁରେ ଲେଖା ହେଇଛି। ଜ୍ୟୋତି ଜୋରସେ ଚିତ୍କାର କରି ଉଠିବେ ଯେ ଏସବୁ ମିଛ, ଏସବୁ ମିଛ, ଏସବୁ କାହିଁକି ହେଉଛି, କେମିତି ହେଉଛି, କ'ଣ ପାଇଁ ହେଉଛି, ମୁଁ କିଛି ବି ଜାଣିନି, ମୋତେ ଜଣା ନାହିଁ ଏ ବିଷୟରେ। ଶେଷରେ ରୁଦ୍ରଙ୍କର ସବୁ କଥା ଶୁଣିଲା ପରେ ସନ୍ଧ୍ୟା ଦେବୀ ରାଗିକି ଥିବେ ଆଉ ଜ୍ୟୋତିଙ୍କ ପାଖକୁ ଆସିଯିବେ। ଆସିକି ଗୋଟେ ଶକ୍ତ ଚାପୁଡ଼ା ଜ୍ୟୋତିଙ୍କ ଗାଲରେ ମାରିବେ। ତେବେ ଫ୍ରେଣ୍ଡସ୍, ଏସବୁ ଦେଖି ମୋହିନୀ ଆଉ ରଘୁ ଖୁବ୍ ଖୁସି ହେଉଥିବେ। ମୋହିନୀଙ୍କ ମନ ଭାରି ଖୁସି, ଯେହେତୁ ତାଙ୍କ ସ୍ୱାମୀଙ୍କ ନାଁ ପୋଲିସ ଆଗକୁ ଆସିଲାଣି, ସେଥିପାଇଁ ମୋହିନୀ ମନେ ମନେ ଭାରି ଖୁସି ହେଉଥିବେ। ଆଉ ରଘୁ ମନେ ମନେ ଭାବୁଥିବେ ଯେ ଯାହା ହଉ, ରୁଦ୍ର ଯେମିତି ମୋ ନାଁ ନ ନଉ ଆଉ ଯାହା ହେଉଛି ହଉ, ଜ୍ୟୋତି ଯେମିତି ହାଜତକୁ ଯାଉ, ଏଥିରେ ମୋ ମନ ଭାରି ଖୁସି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ ପଛରେ ଜ୍ୟୋତିର ନାଁ ଅଛି କି? ଏସବୁ ପଛରେ କ'ଣ ଚକ୍କର ଚାଲିଛି? ଏସବୁ କ'ଣ ପାଇଁ ଏମିତି ହେଉଛି? ଫ୍ରେଣ୍ଡସ୍, ଏବେ ଜେଜେମାଙ୍କ ସେସବୁ ପୂର୍ବ କଥା ମନେ ପଡ଼ିଯିବ କି ଯେ ତାଙ୍କ ନାତିର ମୃତ୍ୟୁର ରହସ୍ୟ ପଛରେ ରଘୁ, ତାଙ୍କର ସାନ ପୁଅ ଓରଫ ରଘୁର ହାତ ଅଛି ଆଉ ମାନସୀର ହାତ ଅଛି? ଏସବୁ ମା ଠାକୁରାଣୀଙ୍କର ପୁଣି ଥରେ ମନେ ପଡ଼ିଯିବ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।